ବିଶାଖାପାଟଣା - କିରଣ୍ଡୁଲ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଲାଇନଚ୍ୟୁତ ହୋଇଛି ବିଶାଖାପାଟଣା ଜଗଦଲପୁର 0885 ପାସେଞ୍ଜର ଟ୍ରେନ୍। କୋରାପୁଟ ଜିଲ୍ଲା ଜୟପୁର ନିକଟ ଛତ୍ରିପୁଟ ପାଖରେ ଏହି ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ସେଥିରୁ ଗୋଟିଏ ସ୍ଲିପର କ୍ଲାସ୍ ବଗି ହୋଇଥିବା ବେଳେ ବାକି ତିନୋଟି ଜେନେରାଲ ବଗି। ତେବେ ଏହି ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୋମବାର ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଘଟଣା ଘଟିଛି। ତେବେ କିପରି ଏହି ଘଟଣା ଘଟିଲା ତାହା ଜଣାପଡ଼ିନି। ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ସେଠାରେ ଜୟପୁର ଓ ଛତ୍ରିପୁଟ ରେଳ ଷ୍ଟେସନର ରେଳ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚିଛନ୍ତି। ମରାମତି କାମ ଆରମ୍ଭ ହୋଇଛି। ଫସିଥିବା ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ଦୁଇ ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଜୟପୁରରୁ ହେମନ୍ତ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।